ବିଗତ 10-15 ବର୍ଷ ହେଲା କଳାକୁ ସଙ୍ଗୀତ ପରିବେଷଣ କରି ମୋ ପେଟ ପ୍ରତିପୋଷଣ କରୁଛି।
ଭଦ୍ରକ ଦିନେ ଷ୍ଟେଜ୍ରେ ଗୀତ ଗାଇ ଷ୍ଟେଜ୍ ଦୋଲକାଇବା ସହ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିଲା। ଆଉ ସେଥିରୁ ମିଳୁଥିବା ଅର୍ଥରେ ପରିବାର ଚଳୁଥିଲା। ହଠାତ୍ ଆସିଲା ଦେହରେ ରୋଗ। ଫୁସ୍ଫୁସ୍ରେ ପାଣି ଜମିବାରୁ ଗୀତ ଗାଇବା ଉପରେ ଲାଗିଲା ରୋଗ। ଆଉ ଏବେ ଜରିପାଲ ସାହାରା ହୋଇଥିବା ବେଳେ ତିନି ଝିଅଙ୍କ ପାଠପଢ଼ାରେ ମଧ୍ୟ ରୋଗ ଲାଗିଛି। ଅର୍ଥ ଅଭାବରୁ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ତେବେ ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାର ଜଣେ କଳାକାରଙ୍କ କରୁଣ କାହାଣୀ।
ଛାତିରେ ଯନ୍ତ୍ରଣା ହେଉଛି। ଏବେ ମୋ ଘର ପାଖରୁ କିଛି ବଦାନ୍ୟ ବ୍ୟକ୍ତିମାନେ କିଛି ସମସ୍ତେ କିଛି କିଛି ଅର୍ଥ ଦେଇ ମୋତେ ପଠେଇଥିଲେ କେୟାର ହସ୍ପିଟାଲ। ସେଠି ଯାଇ ଚେକ୍ କରିବାରୁ ସେମାନେ କହିଲେ କି ଫୁସଫୁସରେ ପାଣି ଜମି ହାର୍ଟ ୱିକ୍ ହେଇଯାଇଛି, ଉଚ୍ଚ ଚିକିତ୍ସା ପାଇଁ ଆଉ ଟିକେ ତୁମକୁ କେୟାର ହସ୍ପିଟାଲରେ ରହିବାକୁ ପଡ଼ିବ, ଆଡ଼ମିସନ୍ ହେବାକୁ ପଡ଼ିବ। ମୋର ତିନୋଟି ଝିଅ, ମୁଁ, ମୋ ସ୍ତ୍ରୀ। ବହୁତ ଅର୍ଥ ଅଭାବରୁ, ଅନଟନରୁ ବହୁତ କଷ୍ଟ ରୋଗ ମାଡ଼ି ବସିଲାଣି। ପ୍ରଭୁଙ୍କ ଭଜନ ଗାଇ, ଭଜନ ଜଣାଣ ଗାଏ, ସେଥିରୁ ଯାହାର କିଛି କଳାର ପରିବେଷଣ କରି ଚଳୁଥିଲି। ଏବେ ଖଣ୍ଡେ ଛୋଟ ଦୋକାନ କରିଛି, ପାନ ଦୋକାନଟେ କରିଛି, ଚାଟେ କରୁଛି। ସେଥିରୁ ଯାହା ଲାଭ ବାହାରୁଛି ସେଥିରେ ପରିବାର ପ୍ରତିପୋଷଣ କରୁଛି ବହୁତ।
ପେଶାରେ ସେ ଜଣେ ଗାୟକ। ପୂର୍ବରୁ ମେଲୋଡି ପାର୍ଟିରେ ଅନେକ ଗୀତ ଗାଇ ବେଶ ଦୁଇ ପଇସା ରୋଜଗାର କରୁଥିଲେ। କିନ୍ତୁ ଦିନକୁ ଦିନ ଗୀତ ଗାଇବା ବେଳେ ନିଜକୁ ଅସୁସ୍ଥ ଅନୁଭବ କରୁଥିଲେ ସେ। ପରେ ଡାକ୍ତରଖାନା ଯାଇ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ଡାକ୍ତର ତାଙ୍କୁ କହିଥିଲେ ଫୁସ୍ଫୁସ୍ରେ ପାଣି ଜମିବା ଫଳରେ ଗୀତ ଗାଇ ପାରିବେ ନାହିଁ। ସେହିଦିନଠାରୁ ଛକ ଉପରେ ଗୋଟାଏ କ୍ୟାବିନ୍ ପକାଇ ଦୋକାନ କରିଥିଲେ। କିନ୍ତୁ ବେଶୀ ଦିନ ଦୋକାନ କରିପାରିଲେ ନାହିଁ। ଶେଷରେ ଦୋକାନ ବନ୍ଦ ହୋଇପଡ଼ିଛି। ଦେହ ଅତ୍ୟନ୍ତ ଖରାପ ଯୋଗୁଁ ସ୍ତ୍ରୀ ଓ ତିନୋଟି ଝିଅଙ୍କୁ ନେଇ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଜଣେ କଳାକାରକୁ କଳାଠାରୁ ଦୂରେଇବା ରହିବା ଅଧିକ କଷ୍ଟଦାୟକ ହୋଇପଡ଼ିଛି। ସେ ନିବେଦନ କରିଛନ୍ତି କି କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିଲେ ଦେହ ଭଲ ହୋଇଯିବ ବୋଲି ଆଶା କରିଛନ୍ତି। ସେହିପରି କଳାକାର ଅକ୍ଷୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ କାରଣରୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ଦୁଃଖଦ ସମୟରେ ଭଦ୍ରକ ଜିଲ୍ଲାର ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ବହୁ କଳାକାର କିଛି କିଛି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। କିନ୍ତୁ ଚିକିତ୍ସାରେ ଆବଶ୍ୟକ ଅର୍ଥ ଓ ତିନି ଝିଅଙ୍କ ଭବିଷ୍ୟତ ଏବେ ଅକ୍ଷୟଙ୍କୁ ଚିନ୍ତାରେ ପକାଇଛି। କେହି ବଦାନ୍ୟ ବ୍ୟକ୍ତି ଚାହିଁଲେ କିଛି ସହଯୋଗର ହାତ ମଧ୍ୟ ବଢ଼ାଇବା ପାଇଁ କଳାକାରମାନେ ନିବେଦନ କରିଛନ୍ତି। ଏହି କଳାକାରଙ୍କ ଦୁଃଖ ଘଟଣାକୁ ନେଇ ଆମେ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ କହିଛନ୍ତି ତାଙ୍କୁ ମେଡିକାଲକୁ ପଠାଇ ଚିକିତ୍ସା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ରୂପେ ତାଙ୍କୁ ସହଯୋଗ କରିବା ପାଇଁ ପଦକ୍ଷେପ ନିଆଯିବ। ମୁଁ ଯେତେବେଳେ ଜାଣିଲି, ସାଙ୍ଗେ ସାଙ୍ଗେ ଆମ ତାଙ୍କ BSKY card ଅଛି କରିକି ମୁଁ ବୁଝିଲି, ତ ତାଙ୍କ ହସ୍ପିଟାଲକୁ ମଧ୍ୟ ପଠାଯିବ। ଅନ୍ୟାନ୍ୟ ଯେଉଁ ବି ସହାୟତା ଅଛି, ତାକୁ ମଧ୍ୟ ନିଶ୍ଚିତ ରୂପେ କରାଯିବ।
ଯଶୋଦା ବାରିକ, ପଡ଼ୋଶୀ ନଗେନ୍ଦ୍ର ପ୍ରସାଦ ଦାସ, କଳାକାର ତଥା ସମାଜସେବୀ, ସିଦ୍ଧେଶ୍ୱର ବଳିରାମ ବନ୍ଦର, ଜିଲ୍ଲାପାଳ, ଭଦ୍ରକ। ତେବେ କଳାକାର ଅକ୍ଷୟଙ୍କୁ କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ତାହେଲେ ତଳେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ କରିପାରିବେ। Bureau report, the Republic Hindustan.